ବଲାଙ୍ଗୀର ଜିଲ୍ଲାରେ ବି ଚାଲିଛି ବେଆଇନ ମଦ କାରବାର। କୁଚିଆମାନେ ବିଭିନ୍ନ ରସାୟନିକ ମିଶାଇ ଖୋଲା ମଦ ବିକ୍ରି କରୁଛନ୍ତି, ଯାହାର ଟେର ପାଇଛି ଓଟିଭି। ଜିଲ୍ଲାର ଟିଟଲାଗଡ଼ ଓ ସଇଁତଳା ଅଞ୍ଚଳରେ ରହିଛି ଅନେକ ସରକାରୀ ଲାଇସେନ୍ସ ପ୍ରାପ୍ତ ଦେଶୀ ମଦ ଭାଟି। ମଦ ରନ୍ଧାଯାଉଥିବା ଭାଟିରେ ପ୍ୟାକେଜିଂ ହେବା କଥା, କିନ୍ତୁ ପ୍ୟାକେଜିଂ ପାଇଁ ରନ୍ଧା ମଦକୁ ଅନ୍ୟତ୍ର ନିଆଯାଉଛି, ଯାହାର ଫାଇଦା ନେଇ ଖୋଲା ମଦ ଅନ୍ୟତ୍ର ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। କୁଚିଆମାନେ ବି ଅଧିକ ଲାଭ ଆଶାରେ ମଦରେ ରାସାୟନିକ ମିଶାଉଥିବା ଅଭିଯୋଗ ହୋଇଛି। ସବୁ ଜାଣିଶୁଣି ଅବକାରୀ ବିଭାଗ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ମନୋରଞ୍ଜନ, ବର୍ତ୍ତମାନ ମଦକୁ ନେଇକି ଅବକାରୀ ବିଭାଗ ପୁରା ଆକ୍ସନ ମୋଡରେ, ରାଜ୍ୟବ୍ୟାପୀ ତନାଘନା, ଘଣ୍ଟା ଚକଟା ଏବଂ ବୁଲଡୋଜର ଚାଲୁଛି। କିନ୍ତୁ ଯୋଉ ଚିତ୍ର ଓଟିଭି ଆଜି ସାମ୍ନାକୁ ଆଣୁଛି ଯେ କିଭଳି ଭାବରେ ଲାଇସେନ୍ସ ପ୍ରାପ୍ତ ମଦ ଭାଟିରେ ଏଭଳି ବେଆଇନ କାରବାର ହେଉଛି, ଏବେ ଅବକାରୀ ବିଭାଗର ଏଠି ଦୃଷ୍ଟି ପଡ଼ିଲାଣି କି?
ପୂଜା, ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାର ମଦ ଭାଟିର ଏମିତି 6-7 ମାସ ଆଗରୁ ବଡ଼ ଚର୍ଚ୍ଚା ଥିଲା, ଜାତୀୟ ସ୍ତରରେ ଚର୍ଚ୍ଚା ଥିଲା ଯେ ମଦ ଭାଟି ଭିତରୁ କିଭଳି ଭାବରେ 400ରୁ ଅଧିକ କୋଟି ଟଙ୍କା ଜବତ କରିଥିଲା ଆୟକର ବିଭାଗ। ଏବେ ଅନ୍ୟ ଏକ ଚିତ୍ର ଆସିଛି, ଯୋଉ ଟିଟଲାଗଡ଼ ଭାଟିରୁ ଆୟକର ବିଭାଗ କୋଟି କୋଟି ଟଙ୍କା ସିଜ୍ କରିଥିଲା, ସେଇ ଟିଟଲାଗଡ଼ ଭାଟିରେ କିଭଳି ଭାବରେ ଅନିୟମିତତା ହେଉଛି। ସଇଁତଳା ଅଞ୍ଚଳର ବିବିନା ଅନ୍ୟ ଯୋଉ ଗାଁ ରହିଛି, ଭାଟି ରହିଛି, ସେ ଭାଟିରେ ମଦ ରନ୍ଧା ଯାଇକି ଖୋଲା ମଦ ଟିଟଲାଗଡ଼କୁ ନିଆଯାଉଛି ଏବଂ ଟିଟଲାଗଡ଼ ନେବା ରାସ୍ତାରେ ଖୋଲା ମଦ ନେବା ନିଷିଦ୍ଧ ରହିଛି। ଯୋଉଠି ମଦ ରନ୍ଧା ହେବ, ପ୍ୟାକେଜିଂ କରିକି ବିକ୍ରି କରିବାକୁ ଯିବ, ଏ ନିୟମ ରହିଛି। ତ କିନ୍ତୁ ଇଏ ଦିନେ କି 2 ଦିନର କଥା ନୁହେଁ, ବର୍ଷ ବର୍ଷ ଧରି ଏଭଳି କାମ ଚାଲିଛି, ଯାହା ଓଟିଭି କ୍ୟାମେରାରେ କଏଦ ହେଇଛି ଯେ କିଭଳି ଭାବରେ ଗାଡ଼ିରେ ଟ୍ରାନ୍ସପୋର୍ଟ କରାଯାଉଛି, ଇଲିଗାଲ ଟ୍ରାନ୍ସପୋର୍ଟେସନ କରାଯାଉଛି। ଇଏ ଆମେ କହୁନୁ ପୂଜା, ଦେଖନ୍ତୁ, ମୁଁ ତ ବର୍ତ୍ତମାନ ଜିଲ୍ଲା ଅବକାରୀ କାର୍ଯ୍ୟାଳୟରେ ଅଛି ଏବଂ ଯାହା ତଥ୍ୟ କହୁଛି, ଗତ ଥର ଖଇରକୋଟ, କରମତଲା, ଧରବଗଡ଼, ପଥରଲା ଏବଂ ଝାରବାହାଲି ଭାଟିରୁ ପାଖାପାଖି 1.5 କୋଟି ଟଙ୍କା ଏକ୍ସାଇଜ ବିଭାଗ, ଜିଲ୍ଲା ଅବକାରୀ ବିଭାଗ ଇଲିଗାଲ ଟ୍ରାନ୍ସପୋର୍ଟେସନ ପାଇଁ ଫାଇନ ପକାଇଥିଲା। ଇଏ ପ୍ରମାଣ। କିନ୍ତୁ ଆପଣ ଯେମିତି କହୁଥିଲେ ଯେ ପୁରା ଘଟଣାରେ ଅବକାରୀ ବିଭାଗର ପ୍ରତିକ୍ରିୟା ମିଳିପାରି ନାହିଁ, କେମିତି ମିଳିବ? ଦେଖନ୍ତୁ, ଜଣେ ମାତ୍ର ଚତୁର୍ଥ ଶ୍ରେଣୀ କର୍ମଚାରୀ ଆସିକି ଏବେ ଗେଟ୍ ଖୋଲୁଛନ୍ତି। ଏବେ ଦେଖନ୍ତୁ, ତାଲା ଖୋଲୁଛନ୍ତି। ବିଭିନ୍ନ ଜାଗାର 10ଟା 5, 10ଟା 10ରେ ତାଲା ଖୋଲୁଛନ୍ତି, ଆଉ କୌଣସି କର୍ମଚାରୀ ଆସିନାହାନ୍ତି। ଇଏ ତ ଅବକାରୀ ବିଭାଗର ଯେ ଅଧୀକ୍ଷକ, ତାଙ୍କ ଚେମ୍ବରର ତାଲା ଏବେ ଖୋଲାଯାଉଛି। ମୁଁ ଆପଣଙ୍କୁ ଦେଖେଇବି ଅଫିସ ଭିତରେ ଯୋଉଠି କର୍ମଚାରୀମାନେ ରୁହନ୍ତି, ସେଇ କର୍ମଚାରୀମାନଙ୍କର ଚେମ୍ବର ଦେଖେଇବି। ଏବଂ ଏଇଠି ଦେଖନ୍ତୁ, ଜଣେ ମାତ୍ର କର୍ମଚାରୀ ବି ଆସିନାହାନ୍ତି। ଇଏ ହେଉଛି ଅବକାରୀ ବିଭାଗର ହାଲ। ଆପଣ ଦେଖନ୍ତୁ, ଏଇଠି କର୍ମଚାରୀ ସବୁ ବସନ୍ତି, ଅଧିକାରୀଙ୍କ ଚେମ୍ବର ସେଇଟା ଦେଖିଲେ। ଇଏ ଦେଖନ୍ତୁ, ପୁରା ଖାଲି। ବର୍ତ୍ତମାନ ସୁଦ୍ଧା 10ଟା 10 ହେଇଗଲାଣି, କିନ୍ତୁ କୌଣସି କର୍ମଚାରୀ ଆସିନାହାନ୍ତି। ଏବଂ ବର୍ଷ ତମାମ ଧରି ଏଭଳି ଯଦି ବେଆଇନ କାରବାର ଚାଲିଛି, ବେଆଇନ ମଦ ଚାଲାଣ ଚାଲିଛି, ତଥାପି ଅବକାରୀ ବିଭାଗ ଖାମୋଶ ଅଛି। ଆପଣ କ'ଣ ଭାବୁଛନ୍ତି ଅବକାରୀ ବିଭାଗ ଜାଣିନାହିଁ? ଯଦି ଜାଣିନାହିଁ, ଗତ ବର୍ଷ ଇଲିଗାଲ ଟ୍ରାନ୍ସପୋର୍ଟେସନ ପାଇଁ ଫାଇନ କିଭଳି ଭାବରେ ପକାଇଥିଲା? ଏବଂ ଯଦି ଫାଇନ ପକାଇଥିଲା, ତାପରେ ଜାଣିଶୁଣି କାହିଁକି ଚୁପ୍ ରହିଯାଇଛି? କାରଣ ଯେତେବେଳେ ଖୋଲା ମଦ ଯାଉଛି ଏବଂ ଖୋଲା ମଦ ବାଟରେ ମଧ୍ୟ ରାସାୟନିକ ମିଶ୍ରିତ ହେବାର ସମ୍ଭାବନା ଅଛି, ତାକୁ ଚୋରାରେ ବିକ୍ରି କରିବାର ସମ୍ଭାବନା ଅଛି, ହୁଏତ କୁଚିଆମାନଙ୍କୁ ଖୋଲାରେ ଦିଆଯାଉଥିବ। କାରଣ ଯୋଉଟା ଆଇନଗତ ନୁହେଁ, ଯୋଉଟା ଆଇନ ବହିର୍ଭୂତ, ସେଇଟା ବର୍ଷ ବର୍ଷ ଧରିକି ଚାଲିଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ଅବକାରୀ ବିଭାଗ। ଇଏ ପ୍ରମାଣ ଅଛି ଯେ ଗତ ବର୍ଷ ଇଲିଗାଲ ଟ୍ରାନ୍ସପୋର୍ଟେସନ ପାଇଁ ଅବକାରୀ ବିଭାଗ ଟଙ୍କା ଫାଇନ ପକାଇଥିଲା, ତାପରେ ଯାଞ୍ଚ।
ଏ ମଦ ଭାଟି କିଏ ଚଲାଉଛନ୍ତି, ମାଲିକ କିଏ? ଏବଂ ଯେତେବେଳେ ଇଏ ତଥ୍ୟ ସାମ୍ନାକୁ ଆସିଲାଣି ମନୋରଞ୍ଜନ, ଏବେ ତନାଘନା ହବ କି? ଅବକାରୀ ବିଭାଗ ଏ ବାବଦରେ କିଛି କହୁଛି କି? ପୋଲିସ ବି ଏ ବାବଦରେ କିଛି ପ୍ରତିକ୍ରିୟା ଦଉଛି କି?
ପୂଜା, ଦେଖନ୍ତୁ, ପୋଲିସ ଏବଂ ଅବକାରୀ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ଖାମୋଶ। ଏବଂ ବର୍ତ୍ତମାନ ଏଇଥିପାଇଁ ମୁଁ କହୁଛି ଯେ ସନ୍ଦେହ ରହୁଛି ଯେ ଯଦି 10ଟା 10, ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି, ନୂଆ ସରକାର ପୁରା ତାଗିଦ କରି କହିଦେଇଛନ୍ତି ଯେ ଅଫିସକୁ ଆପଣ 10ଟାରେ ଯିବେ, 10ଟା ଭିତରେ ଅଫିସ ଯିବେ ସମସ୍ତେ। ଇଏ ହେଉଛି ଅବକାରୀ ବିଭାଗର ହାଲ। କେହି ଜଣେ ମାତ୍ର ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା। ତ ଏଥିରୁ ଆପଣ ଅବକାରୀ ବିଭାଗର ତତ୍ପରତାକୁ ଅନୁମାନ କରନ୍ତୁ। ତଥାପି ଆମେ ଚେଷ୍ଟା କରିବା, ଅପେକ୍ଷା କରିବା, ଅଧିକାରୀ ଆସିଲେ ତାଙ୍କ ପ୍ରତିକ୍ରିୟା ନେବା ଏବଂ କୋଉ ଭଳିଆ କାର୍ଯ୍ୟାନୁଷ୍ଠାନ ନେବେ। କାରଣ ଯେ ଅବକାରୀ ବିଭାଗର ସଚିବ ମୁଖିଆ ନରସିଂହ ଭୋଳ ଏ ନେଇକି ପୁରାପୁରି ଡିରେକ୍ସନ ଦେଇଛନ୍ତି ଯେ ଯୋଉଠି ବେଆଇନ ମଦ କାରବାର ହେଉଛି, ଆପଣମାନେ ଚଢ଼ଉ କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, କେବଳ ଗୋଟିଏ ମାତ୍ର ଚତୁର୍ଥ ଶ୍ରେଣୀ କର୍ମଚାରୀ ବଲାଙ୍ଗୀର କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ଜଣେ ବି ଆସିନାହାନ୍ତି। ତ ଆସିଲା ପରେ ଆମେ ଯଦି ଅଧୀକ୍ଷକଙ୍କ ପ୍ରତିକ୍ରିୟା ନେବା ଯେ କୋଉ ଭଳିଆ କାର୍ଯ୍ୟାନୁଷ୍ଠାନ ନେବେ।
ଏଭଳି ବେଆଇନ ମଦ ଚାଲାଣ ପାଇଁ। ଏବଂ ଇଏ ଦିନେ ଦି ଦିନର କଥା ନୁହେଁ, ମାସ ମାସ ଧରି, ବର୍ଷ ବର୍ଷ ଧରି
ନିହାତି ମନୋରଞ୍ଜନ, ଅପେକ୍ଷା କରନ୍ତୁ ଏବଂ ଅବକାରୀ ବିଭାଗର ଏ ବାବଦରେ ପ୍ରତିକ୍ରିୟା ନିହାତି ଆବଶ୍ୟକ, କାରଣ ଅନୁମତି ପ୍ରାପ୍ତ ହୁଏତ ଏ ମଦଭାଟି ହୋଇଥାଇପାରେ, କିନ୍ତୁ ସବୁ ପ୍ରକାରର ବିନା ଅନୁମତି କାମ ଏଠି ହେଉଛି, ବେଆଇନ କାରବାର ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ।